ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ହୋଇଥିଲା ବରପାଲି ବ୍ଲକ ପାଟକୁଲା ଗ୍ରାମରେ, ଶହୀଦ ବୀର ପୀତାମ୍ବର ସିଂଙ୍କ ଜନ୍ମ ମାଟିରେ। ଶହୀଦ ବୀର ପୀତାମ୍ବର ସିଂଙ୍କ ଫଟୋଚିତ୍ର କାଟିଥିବାର ପାଇଁ ବରପାଲି ବ୍ଲକର ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଧର୍ମରାଜ ସିଂ ବରିହାଙ୍କୁ ଗଣ୍ଡ ସମାଜ ତରଫରୁ ସମ୍ମାନିତ କରାଗଲା। ତାର ସାଙ୍ଗେ ନୂଆଖାଇ ଭେଟଘାଟ କରାଗଲା। ଆଉ ଆଗକେ କାଣା କାଣା ହୋଇଥିଲା, ଯେଉଁ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା।
ଜମିଦାରର ପ୍ରତିଛବିକେ ଅଙ୍କନ କରି କରି ଆମର ସାମନେ ମଞ୍ଚ ସାମନେ ରଖିଛନ୍ ଶ୍ରୀ ଧର୍ମରାଜ ସିଂ ବରିହା।
ଜିଲ୍ଲା ଶ୍ରୀ ବୁଢ଼ାଦେବଙ୍କ ନାମରେ କୁହନ୍ତୁ, ଆପଣ ସମସ୍ତେ କୁହନ୍ତୁ, ଶ୍ରୀ ବୁଢ଼ାଦେବଙ୍କ ନାମରେ।
ଗୌଡ଼ ମହାସଭାର ଉଦ୍ଦେଶ୍ୟ ଥିଲା ଯେ ଆଜି ନୂତନ ଭାବେ ଗୋଟେ ମହିଳା କମିଟି ଗଠନ ଏବଂ ଆମର ନୂଆଖାଇ ଭେଟଘାଟ, ସେ ଉପଲକ୍ଷେ ଆମେ ପାଟକୁଣ୍ଡଲା ଖେଲପଡ଼ିଆଠାରେ ପାଟକୁଣ୍ଡଲା ଆୟୋଜନ ସମିତିର ତତ୍ତ୍ୱାବଧାନରେ ଏହି ସଭା କାର୍ଯ୍ୟ କରିଥିଲୁ ଆଉ ସମସ୍ତେ ସହଯୋଗ କରିଥିଲେ। ଆମର ପାଟକୁଣ୍ଡଲାର ଯେନ୍ ଗୁଡ଼ି କମିଟି ଅଛନ୍ ଏବଂ ସଦସ୍ୟ ସଦସ୍ୟା ସମସ୍ତେ ସହଯୋଗ କରିଥିଲେ। ଆଉ ଆମେ ସମସ୍ତଙ୍କୁ ଜିଲ୍ଲା ସ୍ତରରୁ ଆମକୁ କେତେ ଜଣଙ୍କୁ ଆମକୁ ସମ୍ମାନିତ କରବାର ପଡ଼ିଲା। ସେ ଭିତରୁ ଆମର ସୁକାନ୍ତି ବାଲା ନାୟକ, ଶ୍ରୀମତୀ ଦମୟନ୍ତୀ ନାୟକ ଏବଂ ସୁଜାତା ନାୟକ। ତାର ସଙ୍ଗେ ସଙ୍ଗେ ଆମେ ଆମର ଯିଏକି ଗୋଟେ ଗଣ୍ଡୱାନା ଭବନ କିମ୍ବା ଗୁଡ଼ି ଲାଗି ଭୂମିଦାନ କରିଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁଁ। ଆଉ ଏ ବୀର ମାଟିରେ ଏ ବୀର ପୀତାମ୍ବର ସିଂ ଜମିଦାର ପାଟକୁଣ୍ଡଲା ତାଙ୍କର ପ୍ରତିଛବି ଯେ ଅଙ୍କନ କରିଥିଲେ, ତାଙ୍କୁ ମଧ୍ୟ ଆମେ ଆମର ଗୌଡ଼ ମହାସଭା ତରଫରୁ ତାଙ୍କୁ ସମ୍ମାନିତ କରିଛୁ। ଆଉ ଏଇ ସମ୍ମାନିତ କରବାର ସତ୍ତ୍ୱେ ସମସ୍ତଙ୍କୁ ମହିଳା ସଂଗଠନ କିପରି ଭାବରେ ଭଲ ଭାବେ ଚାଲିବ ଆଉ ସଂଗଠନ ମଜବୁତ ହେବ ଆଉ ଏ ସମାଜ ଆଗକେ ଯିବାର ଲାଗି ସମସ୍ତଙ୍କୁ ଆଜ୍ଞାମାନେ ଉପଦେଶ ଦେଲେ ଏବଂ ଆମର ଯେନ୍ ରୂଢ଼ି ପ୍ରଥା ଅଛି, ଗୌଡ଼ ସମାଜର ଐତିହ୍ୟ ପରମ୍ପରା ଅଛି, ସେ ଉପରେ ସମସ୍ତେ ଦିଗଦର୍ଶନ ଦେଲେ ଆଉ ସମସ୍ତ ମହିଳା କମିଟି ଏଟାକେ ପାଳନ କରବାର ଲାଗି ଶପଥ ପାଠ କଲେ। ଜୟ ସେବା, ଧନ୍ୟବାଦ।
ଆଜିର ଏ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖୁଥାଉନ୍। ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟକେ ଜମା ନାଇଁ ଭୁଲବେ। ଏତିକିରେ ରହିଲେ ମୁଇଁ ଜୁହାର।